Hello guys, welcome back our new vlog. Sanjit official ଆପଣଙ୍କୁ ସ୍ୱାଗତ। ତ ଫାଇନାଲି ଗାଇସ୍, ଗିରି ଗୋବର୍ଦ୍ଧନ ପୂଜା। ଏହି ଦିନ ଗୋବର୍ଦ୍ଧନ ପର୍ବତକୁ ପୂଜା କରାଯାଇଥାଏ ଏବଂ ଏହି ଦିନ ଗୋମାତା ମଧ୍ୟ ପୂଜା କରାଯାଇଥାଏ। ଘରେ ଘରେ ଗାଈ ଗୋବରକୁ ନେଇ ଗୋବର୍ଦ୍ଧନ ଆକୃତି କରି ମଧ୍ୟ ପୂଜା କରାଯାଇଥାଏ। ଗୋବର୍ଦ୍ଧନ ପୂଜା ଯାହାକି ଦୀପାବଳିର ପରଦିନ ଅର୍ଥାତ୍ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରଥମ ଦିନ ପାଳନ କରାଯାଇଥାଏ। ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣଙ୍କ ଅବତାର ନେଇଥିଲେ, ସେତେବେଳେ ତାଙ୍କ ବାଲ୍ୟକାଳର ଅନେକ ଲୀଳା କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତିଛବି ବନାଇଥିବା ଗୋମାତାଙ୍କର ଗୋବରରେ ଦେଖିପାରୁଥିବେ ଗିରି ଗୋବର୍ଦ୍ଧନର ପ୍ରତିଛବି। ତ ଫାଇନାଲି ଗାଇସ୍, ଇଟା ଦେଖବାକେ ପଲେଇ ଆସିନୁ ଆମେ ଡୁମୁରୀ ଖମାର୍ ମଠ, ଯେନ୍ଟାକି ବୀର ମହାରାଜପୁର ବ୍ଲକ, ସୋନପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଫାଇନାଲି ଧନ ପୂଜାର ବହୁତ ବଡ଼ ଉତ୍ସବ ଚାଲସି। ଇନ ବହୁତ ଭିଡ଼ ଭାଡ଼ ବି ହେସନ୍। ଦେଖିପାରୁଥିବେ ଅସଂଖ୍ୟ ଲୋକ, ଯେନ୍ଟାକି ଗନି ନି ପାର ହୋ, ଏତେ ଲୋକ ଯେ। ଫ୍ରେଣ୍ଡସ୍, ଏମିତି ଲାଟେଷ୍ଟ ଭିଡ଼ିଓ ଜାନକାରୀ ଜାନବାକେ ଚାହିଁଲେ ସଞ୍ଜିତ ଅଫିସିଆଲକେ ଆପଣମାନେ ସବସ୍କ୍ରାଇବ୍ କରୁନ୍ ଆରୁ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରୁନ୍। ତ ଗୋବର୍ଦ୍ଧନ ପୂଜା ଯାହାକି ଦୀପାବଳିର ପରଦିନ ଅର୍ଥାତ୍ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରଥମ ଦିନ ପାଳନ କରାଯାଏ। ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣଙ୍କ ଅବତାର ନେଇଥିଲେ, ସେତେବେଳେ ତାଙ୍କ ବାଲ୍ୟକାଳର ଅନେକ ଲୀଳା କରିଥିଲେ। କହନ୍ତି ଭଗବାନଙ୍କ ଏହି ସବୁ ଲୀଳା ଦେଖିବା ପାଇଁ ସ୍ୱର୍ଗରୁ ଦେବତାମାନେ ବୃନ୍ଦାବନରେ ଜନ୍ମଗ୍ରହଣ କରିଥିଲେ। ତ ଫାଇନାଲି ଗାଇସ୍, ଏଇଟା ମୁଇଁ ମନ୍ଦିର ଭିତରକୁ ଏଣ୍ଟ୍ରି କରିସାରିଛେ, ଯେନ୍ଟାକି ଦେଖିପାରୁଥିବେ ବହୁତ ଗହଳି ଅଛନ୍। ଚକା ଚଢ଼ା ବି ହଉଛନ୍ତି, ତଥାପି ଚକା ଚଢ଼ାରେ ବି ଗହଳିରେ ପଳେଇ ଆସିছে। ତ ଚାଲୁନ୍ ଦେଖମା ଆଉ ନଜାରା। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଖେଳି ଯାଇଥିଲେ ଗୋପୀମାନଙ୍କ ସାଙ୍ଗରେ, ସେତେବେଳେ ଖେଳିକି ଆସିଲା ପରେ ମା ଯଶୋଦା ଅନେକ ପ୍ରକାର ପିଠା ପଣା ମିଠା। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଖୁସି ହୋଇ ପଚାରିଲେ, ମା, କାହିଁକି ଆମ ଘରେ ଏତେ ସାରା ପିଠା ପଣା ମିଠା କରାଯାଉଛି? ତ ମାତା ଯଶୋଦା କହିଲେ, ଦେବରାଜ ଇନ୍ଦ୍ରଙ୍କ ପୂଜା ଆଜି, ତାଙ୍କର ପୂଜା କରାଯିବ। ଶ୍ରୀକୃଷ୍ଣ ମା ଯଶୋଦାଙ୍କୁ ପଚାରିଲେ, ମା, ତୁମେ କ'ଣ ଦେବରାଜ ଇନ୍ଦ୍ରକୁ ଦେଖିଛ? କେନ୍ତା କରି ଜାଣିଲ ଦେବରାଜ ଇନ୍ଦ୍ରଙ୍କ ଦ୍ୱାରା ବର୍ଷା ଆସି ବୋଲି? ଏହି ଗଛ ଲତା, ବଣ, ବିଶାଳ ପର୍ବତ ଯୋଗୁଁ ହିଁ ବର୍ଷା ହୋଇଥାଏ। ଏହି ଗୋପପୁରରେ ବାସ କରୁଥିବା ଗାଈ ଗୋରୁ ଗୋପାଳ ଭାଇମାନଙ୍କୁ ମଧ୍ୟ ଏହି ଗୋବର୍ଦ୍ଧନ ପର୍ବତ ଆହାର ଯୋଗେଇ ଆସୁଅଛି। ସେଥିର୍ଲାଗି ଆମେ ଇନ୍ଦ୍ରଙ୍କର ବଦଳରେ ଗୋବର୍ଦ୍ଧନ ପର୍ବତକୁ ପୂଜା କରବାର ଉଚିତ ବୋଲି କୃଷ୍ଣ କହିଲେ। ତ ସବୁ ମାନିଗଲେ। ସେଦିନ ଯେତେବେଳେ ଗୋବର୍ଦ୍ଧନ ପୂଜା ଆରମ୍ଭ କରବାକେ ଗଲେ, ଇନ୍ଦ୍ର ଅଧିକ କ୍ରୋଧିତ ହୋଇଗଲେ ଆଉ ଅଧିକରୁ ଅଧିକ ବର୍ଷା କରିବାରେ ଲାଗିଲେ। 7 ଦିନ 7 ରାତି ବର୍ଷା ଚାଲି ରହିଲା। ସେତେବେଳେ କହିଲେ ସୁଦର୍ଶନ ଚକ୍ରକୁ ଶ୍ରୀକୃଷ୍ଣ ଭଗବାନ, ଗାଁରେ ଗୋଟିଏ ବୁନ୍ଦା ବର୍ଷା ପଡ଼ିବାର ସମ୍ଭାବନା ନାହିଁ। ତାପରେ କହିଲେ ସାତଫେଣୀ ନାଗକୁ, ଗାଁର ପାଣିକୁ ବାନ୍ଧି ରଖ। ତ ସେତେବେଳେ ଇନ୍ଦ୍ର ହାର ମାନିଲେ। ଇନ୍ଦ୍ର ଶତ ଚେଷ୍ଟା କରି ମଧ୍ୟ ଗୋପପୁରର ଟିକେ ବି କ୍ଷତି କରିପାରିଲେ ନାହିଁ। ସେତେବେଳେ ଇନ୍ଦ୍ର ହାର ମାନି ଭଗବାନଙ୍କ ପାଦ ତଳେ ପଡ଼ିଗଲେ। କହନ୍ତି ରାମାୟଣ ସମୟରେ ରାମ ସେତୁ ବାନ୍ଧିବା ପାଇଁ ପଥର ଆଣିବାକୁ ସମସ୍ତେ ଭିନ୍ନ ଭିନ୍ନ ଦିଗକୁ ଯାଉଥିଲେ। ତ କିନ୍ତୁ ମହାବୀର ହନୁମାନ ଗୋବର୍ଦ୍ଧନ ପର୍ବତକୁ ନେବା ପାଇଁ ଆସିଥିଲେ। ଭଗବାନ ଶ୍ରୀରାମ ମନେ ମନେ ହନୁମାନଙ୍କୁ ସନ୍ଦେଶ ଦେଲେ, ହନୁମାନ, ସେତୁ ବନ୍ଧ କାମଟି ସମାପ୍ତ ହୋଇଯାଇଛି, ଆଉ ପଥରର ଆବଶ୍ୟକତା ନାହିଁ। ସେତେବେଳେ ହନୁମାନ ପର୍ବତକୁ ବୃନ୍ଦାବନରେ ରଖି ଆସିଥିଲେ। ଏହା ଗୋବର୍ଦ୍ଧନ ଦୁଃଖ ପ୍ରକାଶ କରିଥିଲା। ଗୋବର୍ଦ୍ଧନ ପଚାରିଲା, କ'ଣ ପ୍ରଭୁ, ମୁଁ ଆପଣଙ୍କ କାମରେ ଲାଗିପାରିବିନି? ଏହି ଅବତାରରେ ଏହା ସମ୍ଭବ ନୁହେଁ, କିନ୍ତୁ ମୋର ଆଉ ଗୋଟେ ଅବତାରରେ ତୁମେ ନିଶ୍ଚିତ ମୋର କାର୍ଯ୍ୟରେ ଆବଶ୍ୟକ। ଏବେ ରାମ ଅବତାରରେ ମୁଁ ତ ତୁମ କରିପାରିଥାନ୍ତି, କିନ୍ତୁ ମୁଁ ଶ୍ରୀକୃଷ୍ଣ ଅବତାରରେ ମୁଁ ତୁମକୁ ଟେକି ଧରି ଗୋବର୍ଦ୍ଧନ ପର୍ବତ ଭଗବାନ ଶ୍ରୀକୃଷ୍ଣ ଅବତାରକୁ ଯୋଗାଇ।